ତେବେ ଆଠଗଡ଼ ନରସିଂହପୁରରେ ମନ୍ଦିର ଭିତରେ ବୃଦ୍ଧଙ୍କୁ ନିର୍ମମ ହତ୍ୟା କରାଯାଇଛି। କରୋନା ପାଇଁ ବଳି ସନ୍ଦେହ କରାଯାଉଛି। ମନ୍ଦିର ଭିତରେ ବିଭତ୍ସ ହତ୍ୟା, ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଘଟଣାସ୍ଥଳରେ ନରସିଂହପୁର ପୁଲିସର ତଦନ୍ତ ଆରମ୍ଭ ହୋଇଛି। ମନ୍ଦିର ଭିତରେ ବୃଦ୍ଧଙ୍କୁ ବିଭତ୍ସ ହତ୍ୟା କରାଯାଇଛି, ଖବର ଆସୁଛି। ଆଠଗଡ଼ ନରସିଂହପୁରରେ କରୋନା ପାଇଁ ତାଙ୍କୁ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ହତ୍ୟାକାଣ୍ଡ ପରେ ଥାନାରେ ଅଭିଯୁକ୍ତ ସଂସାରୀ ଓଝାର ଆତ୍ମ ପୂଜାରୀ ଆତ୍ମସମର୍ପଣ କରିଛନ୍ତି। ତେବେ ଘଟଣାସ୍ଥଳରେ ନରସିଂହପୁର ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଠଗଡ଼ରୁ ଏହି ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। କରୋନା ପାଇଁ ବୃଦ୍ଧଙ୍କୁ ବଳି ଦିଆଯାଇଛି। ହତ୍ୟାକାଣ୍ଡ ପରେ ଥାନାରେ ଅଭିଯୁକ୍ତ ଆତ୍ମସମର୍ପଣ କରିଥିବା ଖବର ରହୁଛି। ଅଧିକ ସୂଚନା ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, କଣ ପୁରା ଖବର ରହୁଛି?
ହଁ, ଦେଖନ୍ତୁ, ନରସିଂହପୁରରେ ଯେଉଁ ଅଭାବନୀୟ ଘଟଣା ଆଜି ଘଟିଛି, ଇଏ ସେ ବ୍ରାହ୍ମଣୀ ମନ୍ଦିରରେ ଘଟିଛି। ତେବେ କହିବା, ଯେହେତୁ କରୋନା ପାଇଁ ବଳି ପକେଇଥିବା ଯାହା କହିଥିବା ସେ ପୂଜକ ଜଣକ କହୁଛନ୍ତି ଯେ ମୁଁ କରୋନା ପାଇଁ ନର ବଳି ଦେଇଛି। କିନ୍ତୁ ଯେତେବେଳେ ତାଙ୍କର ତଦନ୍ତ ଅଧିକ କରାଯାଇଥିଲା ଏବଂ ଧୀରେ ଧୀରେ ପର୍ଦ୍ଦାଫାଶ ହୋଇଥିଲା ଏବଂ ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା ଏବଂ ପୂର୍ବ ଶତ୍ରୁତା ଗଣ୍ଡଗୋଳ ଆଗରୁ ହୋଇଥିଲା ଏବଂ ସେଇ ସମୟରେ ଯେତେବେଳେ ତାକୁ ହାଣି ଦେଇଛି ଏବଂ ଯେତେବେଳେ ମୃତ ହେଇଛି, ସରୋଜଙ୍କର ଯେତେବେଳେ ମୃତ ହେଇଛି, ସେତେବେଳେ ସେ ଥାନାରେ ସମ୍ପୂର୍ଣ୍ଣ ଭାବରେ ମଙ୍ଗିଛନ୍ତି ଯେ ମୁଁ କରୋନା ପାଇଁ ବଳି ଦେଇଛି ବୋଲି ଯାହା ତାଙ୍କର କହିବା ଥିଲା ଏବଂ ଏସଡିପିଓଙ୍କ ସୂଚନା ଥିଲା ଯେ ନର ବଳି ଦେଇଛି ବୋଲି ଯାହା ତାଙ୍କର ଥିଲା କହିବା ଥିଲା।
ତେବେ ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କେଉଁ ଦିଗକୁ ଧ୍ୟାନ ଦେଉଛି ପୁଲିସ ଏବଂ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତକୁ ଗିରଫ କରାଯିବ କି?
ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଥାନାରେ ଯେହେତୁ ଆତ୍ମସମର୍ପଣ କରିଛି ଏବଂ ପୋଲିସ ମଧ୍ୟ ଅଧିକ ତଦନ୍ତ ଚଲେଇଛି। ତ କହିବା, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ। ଏସଡିପିଓ ଏବଂ ଏସପି ମଧ୍ୟ ରାସ୍ତାରେ ଅଛନ୍ତି ଏବଂ ଯାଉଛନ୍ତି ମଧ୍ୟ। ତେବେ ପୋଲିସ ଅଧିକ ତଦନ୍ତ ଚଳାଇଛି ଏ ଘଟଣା ଉପରେ, କିଭଳି ଭାବରେ ତାକୁ ହାଣିଲା ଏବଂ ମାରିଲା ଏବଂ ଯାଇକି ଥାନାରେ ଆତ୍ମସମର୍ପଣ କଲା, ତାହା ଏବେ ବଡ ପ୍ରଶ୍ନ ଏବଂ ପୋଲିସ ମଧ୍ୟ ଅଧିକ ଦିଗ ଉପରେ ତଦନ୍ତ ରଖିଛି।
ତେବେ ବୃଦ୍ଧଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ପୂର୍ବରୁ ଶତ୍ରୁତା ରହିଥିଲା କି, ସେ ବାବଦରେ ସେମାନେ କିଛି କହୁଛନ୍ତି କି?
ସେଭଳି କିଛି ଜଣା ପଡିନାହିଁ। ପୂର୍ବ ଶତ୍ରୁତା ନେଇ କାହିଁକି ହେଇଛି ଗଣ୍ଡଗୋଳ, ତାହା ମଧ୍ୟ ତାଙ୍କ ପରିବାର ଲୋକ କିଛି କହିପାରୁନାହାନ୍ତି। ଯେହେତୁ ମନ୍ଦିରରେ ଏଇ ପୂଜକ ଜଣକ ପୂଜା କରୁଥିଲେ ଏବଂ ତାଙ୍କୁ ପଚାରିବାରୁ ସେ କହିବା କଥା ଯେ ମତେ ମନ୍ଦିରରେ ଏ ଲୋକଟି ହଇରାଣ କରୁଥିଲା ବାରମ୍ବାର, ମୁଁ ତାକୁ କହିବା ପରେ ମଧ୍ୟ ଏଇ ଯେହେତୁ ନର ବଳି ମୁଁ ଦେଇଛି ଏବଂ ଯେହେତୁ ଏଠି ବଳିର ପ୍ରଥା ଥିଲା ଏବଂ ଯେହେତୁ ସରକାରଙ୍କ ନିୟମ ଅନୁସାରେ ବଳି ପ୍ରଥା ବନ୍ଦ ହେଇଯାଇଛି ଏବଂ ସେଥିପାଇଁ ସେ ଯୋଉ ବଳି ଆଣିକି ଦବା ପାଇଁ ଆକୁ କହିଥିଲେ ଏବଂ ଏଇ ସରୋଜକୁ କହିଥିଲେ। ତେବେ ସରୋଜ ଆଣି ନ ଦେଇ ପାରିବାରୁ
ତେବେ ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚି ତଦନ୍ତ କରୁଛି, ଯାହା ଆପଣ ସୂଚନା ଦେଇଥିଲେ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।